ହଂସିତା ଅଭିଲିପ୍ସାଙ୍କର ପ୍ରକୃତ ସ୍ୱାମୀ କିଏ, ସରୋଜ ସାହୁ ନା ଅନିଲ ମହାନ୍ତି? ପୂର୍ବରୁ ସ୍ୱାମୀ ସରୋଜ ସାହୁଙ୍କର ଦେହ ଖରାପ ଦର୍ଶାଇ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଥିଲେ। ଆଜି ପୁଣି ଅନିଲ ମହାନ୍ତିଙ୍କୁ ନିଜର ସ୍ୱାମୀ ବୋଲି ଦର୍ଶାଇଛନ୍ତି ହଂସିତା। ଏହି ଏକ୍ସକ୍ଲୁସିଭ ତଥ୍ୟ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜରେ ହଂସିତା କରିଥିବା ଆବେଦନରେ ଅନିଲ ମହାନ୍ତିଙ୍କୁ ସ୍ୱାମୀ ବୋଲି ଦର୍ଶାଇଛନ୍ତି। ଫଳରେ ବାରମ୍ବାର ସ୍ୱାମୀ ବଦଳାଇ ଜାମିନ ପାଇଁ ଆବେଦନ କରୁଥିବା ହଂସିତାଙ୍କ ପାଇଁ ଅଡୁଆ ବଢ଼ିଛି। ତାଙ୍କର ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରିଛନ୍ତି ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ବନ୍ଦନା କରଙ୍କର କୋର୍ଟ। ସେପଟେ ଠକ ଦମ୍ପତିଙ୍କ ବିରୋଧରେ ସମସ୍ତ ଠକେଇ ଦସ୍ତାବିଜ ଦାଖଲ ପାଇଁ ସମୟ ମାଗିଛନ୍ତି ସରକାରୀ ଓକିଲ ସଲିଳ ପ୍ରଧାନ। ସବୁଠୁ ବଡ଼ କଥା, ହଂସିତା ଅଭିଲିପ୍ସାଙ୍କ ବିରୋଧରେ ଆଇଟିପିଏ ଆକ୍ଟର ସେକ୍ସନ 5 ମଧ୍ୟ ଲଗାଯାଉଛି, ଯାହାକୁ ନେଇ ତଦନ୍ତର ନୂଆ ନୂଆ ଦିଗ ଆସୁଛି ସାମ୍ନାକୁ। ତେବେ ବଡ଼ ଲୋକଙ୍କର ଚେହେରା ଖୁବ୍ ଶୀଘ୍ର ସାମ୍ନାକୁ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ସରକାରୀ ଓକିଲ ସଲିଳ ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
କର୍ପୋରେଟ୍ ଦଲାଲଙ୍କର ସମ୍ପତ୍ତି ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ଯେତିକି ତଦନ୍ତ ଆଗକୁ ଯାଉଛି, ଏ ଠକ ଦମ୍ପତିଙ୍କ ଚେହେରା ଜଳ ଜଳ ହେଇ ଦିଶୁଛି। ୟାରି ଭିତରେ ଏକାଧିକଙ୍କୁ ଜେରା ସରିଲାଣି, ଆଗକୁ କାହା ପାଳି ତାକୁ ନେଇକି ଓଡ଼ିଶା ପଡ଼ୁଛି ଉଠୁଛି। କେତେ ବ୍ୟୁରୋକ୍ରାଟଙ୍କ ଛାତି ଧଡ଼ଧଡ଼ ହେଉଛି ଏବଂ କିଛି ଜଣ ହୁଏତ ଫସିଯିବା ଭୟରେ ଏବେ ବି ସଦମାରେ ଅଛନ୍ତି। କିନ୍ତୁ ୟାରି ଭିତରେ କୋର୍ଟରେ କ'ଣ ଚାଲିଲା ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ସରକାରୀ ଓକିଲ ଅଛନ୍ତି ସଲିଳ ପ୍ରଧାନ ସାର୍। ଜାଣିବା ପାଇଁ ଚାହିଁବୁ, ୟାରି ଭିତରେ ଗୋଟେ ବଡ଼ ଜିନିଷ ଦେଖାଗଲା ଯେ ସ୍ତ୍ରୀ ଜଣେ, ସ୍ୱାମୀ କିନ୍ତୁ ଅନେକ ରହିଛନ୍ତି। କି ପ୍ରକୃତରେ ତାଙ୍କ ସ୍ୱାମୀ ବୋଲି କୋର୍ଟରେ କ'ଣ ଦର୍ଶାଇଛନ୍ତି ହଂସିତା?
ହଂସିତା ଅଭିଲିପ୍ସା ତାଙ୍କର ଜାମିନ ଦରଖାସ୍ତରେ ଯେତେବେଳେ ପ୍ରଥମେ 3/1/25ରେ ଜାମିନ ଦରଖାସ୍ତ କରିଥିଲେ, ସେଥିରେ ଦର୍ଶାଇଥିଲେ ସେ ହେଉଛନ୍ତି ୱାଇଫ୍ ଅଫ୍ ଅନିଲ କୁମାର ମହାନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏକ ଅନ୍ତରୀଣ ଜାମିନ ପାଇଁ ଦରଖାସ୍ତ କରିଥିଲେ, ଯେଉଁଥିରେ ଦର୍ଶାଇଥିଲେ ସେ ହେଉଛନ୍ତି ୱାଇଫ୍ ଅଫ୍ ସରୋଜ କୁମାର ସାହୁ। ତେଣୁ ତାଙ୍କର ନିଜ ଦରଖାସ୍ତ ହିଁ ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ କୋର୍ଟକୁ ଗୋଟେ ସନ୍ଦେହ ସୃଷ୍ଟି କରିଛି। ଏବଂ ତାଙ୍କର ଯେଉଁ ଅନ୍ତରୀଣ ଜାମିନ ପାଇଁ ଦରଖାସ୍ତ କରିଥିଲେ, ସେ ଦରଖାସ୍ତଟିକି ଆଜି ହଂସିତା ଅଭିଲିପ୍ସାଙ୍କର ଓକିଲ ନିଜେ ତାକୁ ତାପରେ ଶୁଣାଣି କରିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ। ତେଣୁ ତାହାକୁ କୋର୍ଟ ରିଜେକ୍ଟ କରିଛନ୍ତି। ଆଉ ତାଙ୍କର ନିୟମିତ ଜାମିନ ଆବେଦନ ଶୁଣାଣି ଅନିଲ କୁମାର ମହାନ୍ତି ଏବଂ ହଂସିତା ଅଭିଲିପ୍ସାଙ୍କର ଅନ୍ୟ ଏକ ଦିନକୁ ସ୍ଥିରୀକୃତ କରାଯାଇଛି। ଯେହେତୁ ଇନଭେଷ୍ଟିଗେଟିଂ ଏଜେନ୍ସି ଏ କେସ୍ରେ ଅନେକ ଗୁଡ଼ିଏ ଡକୁମେଣ୍ଟସ୍ ଏବଂ ତଥ୍ୟ ପ୍ରମାଣ ସବୁ କଲେକ୍ସନ୍ କରିବା ପାଇଁ ଚାହୁଁଛି ଏବଂ ଏଇ କେସ୍ରେ ଅନେକ ଗୁଡ଼ିଏ ଲୋକ ଇନଭଲ୍ଭ ଅଛନ୍ତି ଏବଂ ଅନେକ ଲୋକ ମଧ୍ୟ ଭିକ୍ଟିମାଇଜ୍ ହେଇଛନ୍ତି, ତାକୁ ଆଧାର କରି କୋର୍ଟ ମଧ୍ୟ ଆମର ସମୟ ଦରଖାସ୍ତକୁ ଗ୍ରହଣ କଲେ ଏବଂ ଅନ୍ୟ ଏକ ଦିନ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି।
ଏଥିରେ ସାର୍ ଦେଖାଦେଇଛି, ଯେଉଁ ସମୟରେ ଆପଣ କେସ୍ଟି ଲଢ଼ୁଥିଲେ ସେଇ ସମୟରେ କୁହାଗଲା ଆପଣ କିଛି ସମୟ ମାଗିଲେ। କ'ଣ ପାଇଁ ଆଜ୍ଞା ସମୟ ମାଗିଲେ? ଏକ୍ଜାକ୍ଟଲି ଆପଣ କ'ଣ ସମୟ ଭିତରେ ତିଆରି କରିବେ, କ'ଣ ସବୁ ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ କୋର୍ଟକୁ ଆପଣ ଦେବେ?
ସେ ପ୍ରଥମେ ଜାଣିବାକୁ ପାଇଲୁ ଅନିଲ କୁମାର ମହାନ୍ତି ଗୋଟେ 283 କୋଟି ଟଙ୍କାର ଗୋଟେ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ ଇଏସ୍ଏଲ୍ ଷ୍ଟିଲ୍ ଲିମିଟେଡ୍ ସହିତ, ଯେ କି 12 ଜାନୁଆରୀ 2023 ମସିହାରେ, ଏବଂ ତାହାକୁ କି ସିଏ ପିକେ ମିଶ୍ରଙ୍କର ଜୋଇଁ ଏବଂ ପିକେ ମିଶ୍ରଙ୍କର ଝିଅ ହର୍ଷିତା ଅଭିଲିପ୍ସା ଏହା ଦର୍ଶାଇ ସେଭଳି ଗୋଟେ ଏମ୍ଓୟୁ କରିବାରେ ଏମାନେ ସକ୍ଷମ ହୋଇଥିଲେ। ସେଟାକୁ ମଧ୍ୟ କୋର୍ଟ ଗ୍ରହଣ କଲେ ଏବଂ କୋର୍ଟ ମଧ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସି ମଧ୍ୟ ଆହୁରି ତଥ୍ୟ ଆଉ ପ୍ରମାଣ ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି ଏବଂ ଏଇଭଳି ଆହୁରି ଦୁଇଟି ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ ଅନ୍ୟ ସାକ୍ଷୀମାନଙ୍କୁ ମଧ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ ମଧ୍ୟ ଏକ୍ଜାମିନ୍ କରିବାର ଅଛି। ତାକୁ ଆଧାର କରି ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ ଆମେ ସମୟ ମାଗିଛୁ।
ସାର୍, ଏଥିରେ ଯେଉଁ 283 କୋଟି ଟଙ୍କାର ଏମ୍ଓୟୁ ଥିଲା, ଏମାନେ କ'ଣ ସାର୍ ଲୋକଙ୍କୁ ଭକୁଆ ବନେଇକି ବୋକାରୋ କମ୍ପାନୀ ପାଇଁ ଯେଉଁ ଟଙ୍କା ନେଇଥାନ୍ତେ, କ'ଣ ପାଇଁ ସାର୍ ନେଇଥାନ୍ତେ? ସେମିତି କିଛି ଆପଣ ଡକ୍ୟୁମେଣ୍ଟ ସବୁ ସବମିଟ୍ କରିବେ?
ହଁ, ପରବର୍ତ୍ତୀ ତାରିଖରେ ଆମେ ସମସ୍ତ ଡକ୍ୟୁମେଣ୍ଟ ସବମିଟ୍ କରିବୁ।
ଆଉ ଗୋଟେ କଥା ସାର୍ ହେଉଛି, ଯେଉଁ ଲୋକଟି ଅଭିଯୋଗ ଯେଉଁ କରିଥିଲେ ତାଙ୍କ ସଂସ୍ଥାରେ ସାର୍ ଏମାନେ କ'ଣ କରିବା ପାଇଁ ଚାହୁଁଥିଲେ ଯେଉଁଥିପାଇଁ ସେ କମ୍ପ୍ଲେନ୍ ଦେଲେ?
ଗୋଟେ କନଷ୍ଟ୍ରକ୍ସନ୍ କାମ ଏକ୍ଜାକ୍ଟଲି ଯେହେତୁ ସେ ବିଷୟରେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଡକ୍ୟୁମେଣ୍ଟ କଲେକ୍ସନ୍ କରିବା ପାଇଁ ଆମେ କହିଛୁ, ତେଣୁ କିନ୍ତୁ ସେ ପିକେ ମିଶ୍ରଙ୍କର ଝିଅ ଏବଂ ଜୋଇଁ ପରିଚୟ ଦେଇ ସେଠି ଗୋଟେ ଫାଇନାନ୍ସିଆଲ ବେନିଫିଟ୍ ପାଇବା ପାଇଁ ସେଠିକି ଯାଇଥିଲେ ଏବଂ ତା ତଦନ୍ତ ସାପେକ୍ଷ ତା ଆଗାମୀ ତାରିଖରେ ସେ ବିଷୟରେ ଆମେ ବିଶେଷ ଭାବେ କହିପାରିବୁ।
ଦୁଇଟି ମାମଲା ସାର୍ ରୁଜୁ କରାଯାଇଛି। ପରବର୍ତ୍ତୀ ସମୟରେ ଗୋଟେ ମାମଲା ରୁଜୁ କରାଯାଇଛି ଯେଉଁଥିରେ ଗୋଟିଏ ସେକ୍ସନ ଦେଖିବାକୁ ମିଳିଛି, ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟ। ଏଥିରେ ସାର୍ କ'ଣ ରହିଛି?
ତଦନ୍ତ ଚାଲିଛି, ତେଣୁ ସେ ବିଷୟରେ ମୁଁ କିଛି ବିଶେଷ କହିବାକୁ ଚାହୁଁନାହିଁ। ତେଣୁ ତଦନ୍ତ ପରେ ମୁଁ କହିବି।
ସାର୍, ଆଇଟିପିଏଟା ମାନେ କ'ଣ? ଦଫାଟା ସାର୍ କ'ଣ?
ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟ। ଯଦି କୌଣସି ସ୍ତ୍ରୀ ଲୋକ ଏଭଳି ଇମୋରାଲ ଆକ୍ଟ ଇନଭଲ୍ଭ ହୁଅନ୍ତି, to prevent that offence that act has been enacted.
Okay sir, ଏଥିରେ ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି, ଏଥିରେ ସବୁ ତଥ୍ୟ ଦେବା ପରେ ଏବଂ ଏମାନେ ଯେତେବେଳେ ନିଜର ତଥ୍ୟ ଲୁଚାଉଛନ୍ତି, ବାରମ୍ବାର ସ୍ୱାମୀର ନାଁ ପରିବର୍ତ୍ତନ କରୁଛନ୍ତି, ତ କ'ଣ ଇଣ୍ଟେନସନ୍ ସାର୍ ଆପଣ?
ସ୍ପଷ୍ଟ ରୂପେ ତାଙ୍କର ଗୋଟେ ଡିଜନେଷ୍ଟ ଇଣ୍ଟେନସନ୍ ଥିଲା, ମନ୍ଦ ଉଦ୍ଦେଶ୍ୟ ଥିଲା, ତା ପ୍ରମାଣିତ ହୋଇସାରିଛି। ସେଥିପାଇଁ ତଦନ୍ତକାରୀ ଅଧିକାରୀଙ୍କର ଟାଇମ୍କୁ କୋର୍ଟ ଗ୍ରହଣ କଲେ ଏବଂ ଅଧିକ ଗୁଡ଼ିଏ ତଥ୍ୟ ସଂଗ୍ରହ କରିବା ପାଇଁ କୋର୍ଟ ସମୟ ଦେଲେ।
ସାର୍, ଯେଉଁ ନୂଆ ନୂଆ ଚେହେରା ଆସିବ ବୋଲି କୁହାଯାଉଛି, କିଛି ବଡ଼ ବଡ଼ ଚେହେରା ଏଥିରେ ଚାପି ହେଇଯିବ ବୋଲି ଆପଣଙ୍କୁ ଲାଗୁଛି ନା ସବୁ ଜଳ ଜଳ ହେଇ ବାହାରକୁ ଆସିବ?
ତା ତଦନ୍ତ ସାପେକ୍ଷ, ଏବେ କହିବା ଉଚିତ ହେବନି।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଦୁଇଟି ଘଟଣା ସାମ୍ନାକୁ ଆସିଛି, ୟାରି ଭିତରେ ସେମାନେ କେଉଁ କେଉଁ କାରନାମା ସବୁ କରିଥିଲେ, ଯେଉଁ ଦୁଇଟି ମାମଲା ରୁଜୁ ହେଇଛି, ଏଥିରେ ପାସପୋର୍ଟ ଆକ୍ଟ ସହିତ ଅନେକ ଗୁଡ଼ିଏ ଦଫା ମଧ୍ୟ ଲାଗିଛି, ଯାହାକୁ ନେଇ ଖୋଲତାଡ଼ କରାଯାଉଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ସବୁ ଚେହେରା ଗୁଡ଼ିକ ଚାପି ହେଇ ରହିଯିବ ବୋଲି ଲୋକମାନେ ଭାବୁଛନ୍ତି, ତଦନ୍ତ ସମୟରେ ନୂଆ ନୂଆ ଚେହେରା ପଦାକୁ ଆସିବ। ଗୋଟିଏ ପଟେ ଶକ୍ତ ପ୍ରମାଣ ଏବଂ ତଥ୍ୟ ଯୋଗାଡ଼ କରିଛି ଇନଭେଷ୍ଟିଗେଟିଭ୍ ଟିମ୍ ଏବଂ ଖୁବ୍ ଶୀଘ୍ର ସରକାରୀ ଓକିଲ ୟାକୁ ନେଇକି କୋର୍ଟରେ ଦାଖଲ କରିବେ। କ୍ୟାମେରା ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରେ। ସୌଭାଗ୍ୟ, ଯେତେବେଳେ ହଂସିତାଙ୍କୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ୟାର ଭିତରେ କୁହାଯାଉଛି କି ହଂସିତା ପୁଣି ଥରେ ସ୍ୱାମୀ ପରିବର୍ତ୍ତନ କରିଛନ୍ତି, ତେବେ ସରୋଜ ସାହୁ ନା ଅନିଲ ମହାନ୍ତି, କିଏ ହେଉଛନ୍ତି ହଂସିତାଙ୍କର ସ୍ୱାମୀ? ସୌଭାଗ୍ୟ। ହଂସିତା ଅଭିଲିପ୍ସାଙ୍କର ପ୍ରକୃତ ସ୍ୱାମୀ କିଏ, ସରୋଜ ସାହୁ ନା ଅନିଲ ମହାନ୍ତି? ପୂର୍ବରୁ ସ୍ୱାମୀ ସରୋଜ ସାହୁଙ୍କର ଦେହ ଖରାପ ଦର୍ଶାଇ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଥିଲେ। ଆଜି ପୁଣି ଅନିଲ ମହାନ୍ତିଙ୍କୁ ନିଜର ସ୍ୱାମୀ ବୋଲି ଦର୍ଶାଉଛନ୍ତି ହଂସିତା। ଏହି ଏକ୍ସକ୍ଲୁସିଭ ତଥ୍ୟ ଯାହାକି କନକ ନ୍ୟୁଜ୍ର ହସ୍ତଗତ ହୋଇଛି, ୱାଇଫ୍ ଅଫ୍ ଅନିଲ କୁମାର ମହାନ୍ତି ଲେଖା ହେଇଛି, ଆପଣ ଦେଖିପାରୁଛନ୍ତି। ତେବେ ଏଠି ଗୋଟିଏ ପ୍ରଶ୍ନ ଆସୁଛି କି କେତେବେଳେ ସରୋଜ ସାହୁଙ୍କୁ ନିଜର ସ୍ୱାମୀ କହୁଛନ୍ତି ତ କେତେବେଳେ ଅନିଲ ମହାନ୍ତିଙ୍କୁ ନିଜର ସ୍ୱାମୀ ଦର୍ଶାଉଛନ୍ତି, ପ୍ରକୃତରେ ସ୍ୱାମୀ କିଏ? ହଂସିତାଙ୍କର ସ୍ୱାମୀ କିଏ? କାହିଁକି ବାରମ୍ବାର ଏଭଳି ସ୍ୱାମୀଙ୍କର ନାଁ ବଦଳାଉଛନ୍ତି, ତାକୁ ନେଇ ପ୍ରଶ୍ନ ଆସୁଥିବା ବେଳେ କନକ ନ୍ୟୁଜ୍ ହାତରେ ଏହି ଏକ୍ସକ୍ଲୁସିଭ ତଥ୍ୟଟି ହସ୍ତଗତ ହୋଇଛି। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ସୌଭାଗ୍ୟ, ହଂସିତା ଅଭିଲିପ୍ସାଙ୍କର ପ୍ରକୃତ ସ୍ୱାମୀ କିଏ? କାହିଁକି ବାରମ୍ବାର ନାଁ ପରିବର୍ତ୍ତନ କରୁଛନ୍ତି? କେତେବେଳେ ଅନିଲ ମହାନ୍ତିଙ୍କ କଥା କହୁଛନ୍ତି ତ କେତେବେଳେ ସରୋଜ ସାହୁଙ୍କର କଥା କହୁଛନ୍ତି, ପ୍ରକୃତରେ ସ୍ୱାମୀ କିଏ?
ଦେଖନ୍ତୁ, ହଂସିତା ଅଭିଲିପ୍ସାଙ୍କ ପାଇଁ ବର୍ତ୍ତମାନ ଅଡ଼ୁଆ ବଢ଼ୁଛି ଯେ ପ୍ରକୃତରେ ତାଙ୍କର ସ୍ୱାମୀ କିଏ। ଯଦି ଦେଖିବା, ଅନ୍ତରୀଣ ଜାମିନ ଯେତେବେଳେ ସେ ଆବେଦନ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଖାରଜ ହେଇଛି ଏବଂ ସେଥିରେ ଦର୍ଶାଇଛନ୍ତି ଯେ ସରୋଜ ସାହୁ ହେଉଛନ୍ତି ତାଙ୍କର ସ୍ୱାମୀ, ତାଙ୍କର ଦେହ ଖରାପ ରହିଛି, ଯେଉଁଥିପାଇଁ ସେ ଅନ୍ତରୀଣ ଜାମିନ ଆବେଦନ କରିଛନ୍ତି, ଯାହାକୁ ନେଇକି ଖାରଜ କରାଯାଇଛି। ଅନ୍ୟପଟେ ଯଦି ଦେଖିବା ଯେ ଗତ 12 ତାରିଖ ଦିନ ବା 12 ଜାନୁଆରୀରେ ଯେଉଁ ଜାମିନ ଆବେଦନ ସେ ପକାଇଥିଲେ ବା ଯେଉଁ କୁହାଯାଉଛି ଯେଉଁଟାକି ନିୟମିତ ଜାମିନ ପାଇଁ ଆବେଦନ କରିଥିଲେ, ତା ଉପରେ ବି ହିୟରିଂ ହେଇନାହିଁ ଏବଂ ତାକୁ ଘୁଞ୍ଚା ଯାଇଛି, ଯେଉଁଥିରେ ସେ ଦର୍ଶାଇଛନ୍ତି ସ୍ପଷ୍ଟ ଭାବରେ ଅନିଲ ମହାନ୍ତି ହେଉଛନ୍ତି ତାଙ୍କ ସ୍ୱାମୀ ବୋଲି, ଯାହା ସମ୍ବନ୍ଧିତ ସମସ୍ତ ଠିକଣା ଏବଂ ତଥ୍ୟ ସେ କୋର୍ଟରେ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ହଂସିତାଙ୍କର ସ୍ୱାମୀ କିଏ? ଯେତେବେଳେ ଦୁଇ ଦୁଇଟି କାଗଜ ଦେଉଛନ୍ତି, ଦୁଇ ଦୁଇଟି ଆବେଦନ କରୁଛନ୍ତି ବା ଦୁଇ ଦୁଇଟି ପିଟିସନ ପକାଉଛନ୍ତି, ସେଥିରେ ହଠାତ୍ ତାଙ୍କର ସ୍ୱାମୀ ନାଁ କେମିତି ଚେଞ୍ଜ ହେଇଯାଉଛି, ଯାହାକୁ ନେଇକି ଆଗାମୀ ଦିନରେ ସରକାରୀ ଓକିଲ ଏ ନେଇକି କୋର୍ଟକୁ ମଧ୍ୟ ଏ ବାବଦରେ ଜଣାଇଛନ୍ତି। ତେବେ ଯେହେତୁ ଦେଖିବା, ଗୋଟିଏ ଅନ୍ତରୀଣ ଜାମିନଟି ବର୍ତ୍ତମାନ ଖାରଜ ହୋଇଛି ଏବଂ ନିୟମିତ ଜାମିନ ଆବେଦନଟି ଘୁଞ୍ଚିଛି। ତ ଏଥିରେ ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ହଂସିତା ଅଭିଲିପ୍ସାଙ୍କର ଯେଉଁ ମାମଲାଟି ରହିଛି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜଙ୍କ ଦ୍ୱିତୀୟ କୋର୍ଟରେ, ସେଠି ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି ଯେ ଯେଉଁ ବୋକାରୋ କମ୍ପାନୀକୁ ଏମାନେ ବୋକା ବନେଇଥିଲେ, 283 କୋଟି ଟଙ୍କାର ଗୋଟେ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା, ସେଥିରେ ମଧ୍ୟ ଅନିଲ ମହାନ୍ତି କମ୍ପାନୀ କେମିତି ରେଜିଷ୍ଟର କରିଥିଲା ଏବଂ ସେଠି ସେମାନେ 283 କୋଟି ଟଙ୍କାର କାମ ନେବା ପାଇଁ କି ପ୍ରକାର ଚଞ୍ଚକତା କରିଥିଲେ, ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି। ଆଜି ଯେତେବେଳେ କୋର୍ଟରେ ଏସବୁ ଜିନିଷ ଦାଖଲ କରାଯାଇଥିଲା, ସରକାରୀ ଓକିଲ ଯିଏ ରହିଛନ୍ତି ସଲିଳ ପ୍ରଧାନ ଯେତେବେଳେ ଏସବୁ ଜିନିଷ ନେଇକି ଡକୁମେଣ୍ଟକୁ ନେଇକି ଡିପୋଜିଟ୍ କରିଥିଲେ, ସେହି ସମୟରେ ମାନ୍ୟବର କୋର୍ଟ କହିଥିଲେ ସମସ୍ତ ତଥ୍ୟ ସହିତ ଖୁବ୍ ଶୀଘ୍ର ଏ ସମସ୍ତ ଡକୁମେଣ୍ଟକୁ ଆଣିକି ଏଠି ହାଜର କର। ତ ୟାରି ଭିତରେ ସମୟ ମଗାଯାଇଛି ଏବଂ ଏଥିରେ 283 କୋଟି ଟଙ୍କାର ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା, ଏଥିରେ କେଉଁ କେଉଁ ଲୋକଙ୍କ ନାଁ ଥିଲା ଏବଂ ଯେଉଁ ତା ପରବର୍ତ୍ତୀ ସମୟରେ ଯେଉଁ ଏମ୍ଓୟୁ ରହିଥିଲା ଯେ 283 କୋଟି ଟଙ୍କାର 10% ପ୍ରଥମେ ଆମକୁ ଅଗ୍ରିମ ଆଡ଼ଭାନ୍ସ ଆକାରରେ ଦିଅ। ତ ଯେଉଁ ଟଙ୍କାଟି ଆସିଥିଲା, ଯାହାକି 30 କୋଟି ଟଙ୍କା ପାଖାପାଖି ଆସିଥିଲା, ସେ ଟଙ୍କା ବାବଦରେ ମଧ୍ୟ ତଥ୍ୟ ଏବଂ ତଥ୍ୟ ସମ୍ବନ୍ଧିତ ସମସ୍ତ ପ୍ରକାର ସୂଚନା ଦିଆଯିବ। ତା ସହିତ ଯେଉଁ ସଂସ୍ଥାଟି ପ୍ରଥମେ ଅଭିଯୋଗ ଆଣିଥିଲା, ଉକ୍ତ ସଂସ୍ଥାର କନଷ୍ଟ୍ରକ୍ସନ୍ କାମ ପାଇଁକି ମଧ୍ୟ ଏଥିରେ ଡକ୍ୟୁମେଣ୍ଟ ଦାଖଲ କରାଯିବ। ୟାରି ଭିତରେ ଗୋଟେ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଯେ ଏଇ ଯେଉଁ ଠକ ଯୋଡ଼ି ରହିଛନ୍ତି, ଏମାନଙ୍କ ନାଁରେ 120B ବା କ୍ରିମିନାଲ କନ୍ସପିରେସି କଥା କୁହନ୍ତୁ, ଅନ୍ୟପଟେ ITPA ବା ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟ 1956 ଅନୁସାରେ ଗୋଟେ ମାମଲା ରୁଜୁ କରାଯାଏ, ଯାହାକି ସେକ୍ସନ 5। ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏଥିରେ କୌଣସି ପ୍ରକାରର ଯୁବତୀ ଚାଲାଣ କରାଯାଉଥିଲା। ତ ଏଠି ଯୁବତୀ ଚାଲାଣ କିଏ କରିଥିଲେ, କାହିଁକି ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟ ଲାଗିଲା, ତାକୁ ନେଇକି ଏବେ ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ପାସପୋର୍ଟ ଆକ୍ଟ ମଧ୍ୟ ଲାଗିଛି। ଯେଉଁ ନୂଆ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ITPAର ମାମଲା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଲାଣି, ଯାହାକି ଠକେଇରୁ ଆରମ୍ଭ ହୋଇଥିଲା ଏବଂ ଯାହାକି ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟକୁ ବର୍ତ୍ତମାନ ଗଲାଣି। ତ ଏଥିରେ କିଏ ଯୁବତୀ ଚାଲାଣ କରୁଥିଲା, ଅନିଲଙ୍କ ସହିତ ଯେଉଁ ରହିଥିଲେ ଏଇ ହଂସିତା, ଏମାନେ ମିଳିମିଶି କେତେ ଲୋକଙ୍କୁ ଚଞ୍ଚକତା କରିଛନ୍ତି, କେତେ ଲୋକଙ୍କୁ ଠକେଇ କରିଛନ୍ତି, ଆଗକୁ ହୁଏତ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ।
ନିହାତି ଭାବରେ କେଉଁଭଳି ଭାବରେ ସେମାନେ ଠକେଇ କରିଛନ୍ତି ଏବଂ ବିଶେଷ ଭାବରେ କେଉଁ କେଉଁମାନଙ୍କୁ କଳାକନା ବୁଲାଇଛନ୍ତି, ହୁଏତ ଆଗାମୀ ସମୟରେ ଇଏ ଚିତ୍ର ଆହୁରି ସ୍ପଷ୍ଟ ହୋଇପାରିବ। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାର ଲାଗିଛି। ଅନ୍ୟପଟେ ସ୍ୱାମୀ ପୁଣି ବଦଳାଇଛନ୍ତି ହଂସିତା। ନିୟମିତ ଜାମିନ ଆବେଦନରେ ଅନିଲ ମହାନ୍ତିଙ୍କୁ ନିଜର ସ୍ୱାମୀ ଦର୍ଶାଉଛନ୍ତି। ପ୍ରଥମେ ସରୋଜ ସାହୁଙ୍କୁ ସ୍ୱାମୀ ଦର୍ଶାଇଛନ୍ତି, ବର୍ତ୍ତମାନ ସମୟରେ ଅନିଲ ମହାନ୍ତିଙ୍କୁ ସ୍ୱାମୀ ଦର୍ଶାଉଛନ୍ତି। ତେବେ ଏଠି ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ପ୍ରକୃତରେ ସ୍ୱାମୀ କିଏ ହଂସିତା ଅଭିଲିପ୍ସାଙ୍କର, ଇଏ ପ୍ରଶ୍ନ ଉଙ୍କି ମାରୁଛି।